କାନ୍ଦ ବୋବାଳିରେ ଫାଟି ପଡ଼ୁଛି ମେଡିକାଲ ପରିସର। ପରିବାର ଲୋକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ସମସ୍ତେ ମେଡିକାଲରେ ରୁଣ୍ଡ ହୋଇଛନ୍ତି। ହଠାତ୍ ଏ କ'ଣ ଘଟିଗଲା, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ହଁ ଦର୍ଶକ ବନ୍ଧୁ, ନିମିଷକ ମଧ୍ୟରେ ଆଖି ଆଗରେ ଚାଲିଗଲା ପୁଅର ଜୀବନ। କିଛି ସେକେଣ୍ଡ ପୂର୍ବରୁ ପୁଅକୁ ଦେଖିଥିଲା ମା, ହେଲେ ଚାହୁଁ ଚାହୁଁ ସବୁକିଛି ଛାରଖାର ହୋଇଗଲା। ମୋବାଇଲ ଚାର୍ଜର ପାଇଁ ଚାଲିଗଲା ପୁଅର ଜୀବନ। ଘରେ କେହି ନଥିଲେ, ନାବାଳକ ପୁଅ ଘରେ ଏକୁଟିଆ ଥିଲା। ଆଉ ମୋବାଇଲରେ ଚାର୍ଜ ନଥିବାରୁ ପୁଅ ମୋବାଇଲରେ ଚାର୍ଜ ବସାଉଥିଲା। କିନ୍ତୁ ସେହି ଚାର୍ଜର ଯେ ପୁଅ ପାଇଁ କାଳ ହେବ, ତାହା ଜଣା ନଥିଲା। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କେମିତି ନାବାଳକ ପୁଅକୁ ହରାଇ ଭୂଇଁ ଅଣ୍ଡାଳି କାନ୍ଦୁଛି ମା। ସାମାନ୍ୟ ମୋବାଇଲ ଚାର୍ଜର ଯେ ସୁଖର ସଂସାରକୁ ଉଜାଡ଼ି ଦେବ, କେବେ ସ୍ୱପ୍ନରେ ସୁଦ୍ଧା ସେ ଭାବିନଥିଲେ। ବାପା ମା ଦୁଇ ପୁଅକୁ ନେଇ ଛୋଟିଆ ସଂସାରଟିଏ। ବାପା ମା ଚାଷ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ବଡ଼ ପୁଅ +3 ପାଠପଢ଼ା ସରିବା ପରେ ହାଇଦ୍ରାବାଦକୁ ଯାଇ ଦାଦନ ଖଟୁଥିଲା। ବାପା ମା ଆଶା କରିଥିଲେ ସାନ ପୁଅକୁ ଭଲ ପାଠ ପଢ଼େଇ ଭଲ ମଣିଷଟିଏ କରାଇବେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସତେ ଯେମିତି ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କାହିଁକି ନା ତାଙ୍କର ସେ ସ୍ୱପ୍ନ ପୂରା କରିବାକୁ ଆଜି ତାଙ୍କ ପାଖରେ ସେ ପୁଅ ନାହିଁ। ସାମାନ୍ୟ ମୋବାଇଲ ଚାର୍ଜର ପାଇଁ ତାଙ୍କ ସୁନାର ସଂସାର ଯେ ଚୂନା ହୋଇଯିବ, ସେ କଳ୍ପନା କରିନଥିଲେ। କଳାହାଣ୍ଡି ଜିଲ୍ଲା କୋକସରା ଥାନା ଚିଲିଗୁଡ଼ା ନୂଆପଡ଼ା ଗାଁର ଚାଷୀ ଡମ୍ବରୁଧର ନାୟକଙ୍କ ପୁଅ ପ୍ରତାପ ନାୟକଙ୍କର ମୋବାଇଲ ଚାର୍ଜର ପାଇଁ ଜୀବନ ଚାଲିଯାଇଛି। ସବୁଦିନ ଭଳି ସକାଳୁ ସକାଳୁ ଉଭୟ ବାପା ମା ବିଲକୁ ଯାଇଥିଲେ। ପୁଅ ଘରେ ଏକୁଟିଆ ଥିଲା। ମୋବାଇଲରେ ଚାର୍ଜ ନଥିବାରୁ ପୁଅ ସେହି ମୋବାଇଲକୁ ଚାର୍ଜରରେ ବସାଇବାକୁ ଯାଇଥିଲା। ସେହି ସମୟରେ କୌଣସି କାରଣରୁ ମୋବାଇଲ ଚାର୍ଜର ସର୍ଟ ସର୍କିଟ୍ ହୋଇଗଲା। ଫଳରେ ଘଟଣାସ୍ଥଳରେ ଛୁଆଟି ଟଳି ପଡ଼ିଥିଲା। ଆଉ ଏପଟେ ବାପା ମା ଘରକୁ ଫେରି ଦେଖିଲେ ଯେ ପୁଅ ଅଚେତ ଅବସ୍ଥାରେ ତଳେ ପଡ଼ିଛି। ପରେ ସଙ୍ଗେ ସଙ୍ଗେ ପୁଅକୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ତାଙ୍କୁ ଝୁରୁଛି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ହସ୍ପିଟାଲ ପରିବେଶ। ଅନ୍ୟପଟେ କୋକସରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।